ଲାଇଭ୍ ମ୍ୟାଚ୍ରେ ଫିଲ୍ଡିଂ କରୁଥିଲେ ରୋହିତ। ଋତୁରାଜଙ୍କ ଶଟରେ ଖୋଲିଗଲା ରୋହିତ୍‌ଙ୍କ ପ୍ୟାଣ୍ଟ। ଆଉ ଷ୍ଟାଡିୟମରେ ଲାଜେଇ ଗଲେ ରୋହିତ୍‌ଙ୍କ ସ୍ତ୍ରୀ। ଭରା ଷ୍ଟାଡିୟମରେ ହୋଇଗଲେ ଲୋକହସା। ହଁ ଆଜ୍ଞା, ଚେନ୍ନାଇ ସୁପର କିଙ୍ଗ ଏବଂ ମୁମ୍ବାଇ ଇଣ୍ଡିଆନ୍ସର ହାଇ ଭୋଲ୍ଟେଜ୍ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି ସିଏସ୍କେ। ରୋହିତ ଶର୍ମାଙ୍କ ଦମଦାର ଶତକ ପରେ ମଧ୍ୟ ବସି ପଡ଼ିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଦର୍ଶକ ବନ୍ଧୁ, ଶତକ ପୂର୍ବରୁ ରୋହିତ୍‌ଙ୍କ ସହ ଘଟିଲା ଏକ ଘଟଣା, ଯେଉଁଥିପାଇଁ ପୁରା ଷ୍ଟାଡିୟମରେ ତାଙ୍କୁ ଲୋକହସା ହେବାକୁ ପଡ଼ିଛି। ଲାଇଭ୍ ମ୍ୟାଚ୍ରେ ଫିଲ୍ଡିଂ କରୁଥିବା ବେଳେ ରୋହିତ୍‌ଙ୍କ ପ୍ୟାଣ୍ଟ ଖସିଯାଇଛି। କ୍ୟାମେରାରେ ଏହି ଘଟଣା ରେକର୍ଡ ହେବା ପରେ ସୋସିଆଲ ମିଡିଆରେ ଏହି ଭିଡିଓ ଏବେ ଖୁବ୍ ଭାଇରାଲ ହେବାରେ ଲାଗିଛି। କିଛି ଗାଇଡଲାଇନ୍ ପାଇଁ ଆମେ ସେ ଭିଡିଓଟି ଦେଖାଇ ପାରୁନାହୁଁ, କିନ୍ତୁ ଏ ଫଟୋ ଦେଖି ଆପଣ ଜାଣିପାରୁଥିବେ, ରୋହିତଙ୍କୁ ଦେଖି ତାଙ୍କ ସ୍ତ୍ରୀ ମଧ୍ୟ ଲାଜେଇ ଯାଇଛନ୍ତି। ଆଉ ଠିକ୍ ସମୟରେ କ୍ୟାମେରାମ୍ୟାନ୍ ତାଙ୍କୁ ଫୋକସ୍ କରିନେଇଛି। ସୂଚନା ଅନୁସାରେ ଚେନ୍ନାଇ ସୁପର କିଙ୍ଗସର ଦ୍ୱାଦଶ ଓଭରରେ ଆକାଶ ମଧୱାଲ ବୋଲିଂ କରିଥିଲେ। ଚେନ୍ନାଇ ସୁପର କିଙ୍ଗସ ତରଫରୁ ଷ୍ଟ୍ରାଇକ୍ରେ ଥିଲେ ଅଧିନାୟକ ଋତୁରାଜ ଗାଏକ୍ୱାଡ। ତେବେ ଓଭରର ଚତୁର୍ଥ ବଲ୍ରେ ଋତୁରାଜ ଏକ ବଡ଼ ସଟ୍ ଖେଳିଥିବା ବେଳେ ଏହାକୁ କ୍ୟାଚ୍ କରିବା ପାଇଁ ରୋହିତ ଭରପୁର ଚେଷ୍ଟା କରିଥିଲେ। ଋତୁରାଜଙ୍କ ଏହି କ୍ୟାଚ୍ ଧରିବା ପାଇଁ ଚେଷ୍ଟା କରି ରୋହିତ ଡାଇଭ୍ ମାରିଥିଲେ, କିନ୍ତୁ ନିଜ ଉପରେ ନିୟନ୍ତ୍ରଣ କରିନପାରିବାରୁ ଏହି କ୍ୟାଚ୍ ଧରିପାରିନଥିଲେ ରୋହିତ। କ୍ୟାଚ୍ ଖସିଯିବା ସାଙ୍ଗକୁ ରୋହିତ୍‌ଙ୍କ ପ୍ୟାଣ୍ଟ ମଧ୍ୟ ଖସିଯାଇଥିଲା, ଯାହାକୁ ନେଇ ରୋହିତ ଅସହଜ ପରିସ୍ଥିତିରେ ପଡ଼ିଯାଇଥିଲେ। ପ୍ୟାଣ୍ଟ ଧରିବେ ନା ବୋଲିଂ, କନଫ୍ୟୁଜ୍ ହୋଇଯାଇଥିଲେ ରୋହିତ। ଏପଟେ 29 ରନ୍ରେ ବ୍ୟାଟିଂ କରୁଥିବା ଋତୁରାଜଙ୍କ ଏହି କ୍ୟାଚ୍ ଧରିବା ପରେ ସେ 40 ବଲ୍ରୁ 69 ରନ୍ର ଗୁରୁତ୍ୱପୂର୍ଣ୍ଣ ପାଳି ଖେଳିଛନ୍ତି। ଏହା ବ୍ୟତୀତ ଶିବମ ଦୁବେ ମଧ୍ୟ 36 ବଲ୍ରୁ 64 ରନ୍ର ଏକ ବିସ୍ଫୋରକ ଇନିଂସ ଖେଳିଛନ୍ତି। ତେବେ ଇନିଂସ ଶେଷରେ ପୂର୍ବତନ ଅଧିନାୟକ ଏମ୍ଏସ୍ ଧୋନିଙ୍କ ବିଧ୍ୱଂସକ ପାଳି ସମସ୍ତଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇଛି। ଶେଷ ଓଭରରେ ତିନୋଟି ବଲ୍କୁ ତିନୋଟି ଛକା ମାରି ଦୁଇଟି ବଡ଼ ରେକର୍ଡ ନିଜ ନାଁରେ କରିଛନ୍ତି ମାହି। ଏହାପରେ ଦ୍ୱିତୀୟ ଇନିଂସରେ ମଧ୍ୟ ରୋହିତ ଶର୍ମା 61 ବଲ୍ରୁ ଶତକ ହାସଲ କରି ମ୍ୟାଚ୍ର ରୋମାଞ୍ଚକ ବଢ଼ାଇ ଦେଇଥିଲେ। ହେଲେ ଧୋନିଙ୍କ ଶେଷ 20 ରନ୍ ପାଇଁ ହିଁ ମୁମ୍ବାଇ ପରାସ୍ତ ହୋଇଛି। ଧୋନିଙ୍କ ଦଳ ଆଗରେ ତିଷ୍ଠି ପାରିନଥିଲା ମୁମ୍ବାଇ ଇଣ୍ଡିଆନ୍ସ। Bureau report, Odisha Bhaskar.
ଟିପି ଇନୁଡିଲ୍ ଆପଣଙ୍କ ପାଇଁ ଆଣିଛି ଏକ ସୁବର୍ଣ୍ଣ ସୁଯୋଗ। ତେବେ ଡେରି କାହିଁକି? ନିଜର ବିଦ୍ୟୁତ ବିଲ୍ ପଇଠ କରି ଭାଗ୍ୟଶାଳୀ ବିଜେତା ହୁଅନ୍ତୁ। ଧନ୍ୟବାଦ।